ମାଲକାନଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ସ୍ୱାଭିମାନ ଅଞ୍ଚଳରୁ ହାର୍ଡକୋର ତିନି ମାଓବାଦୀ ଗିରଫ। ମାଲକାନଗିରି ପୋଲିସକୁ ମିଳିଛି ସଫଳତା। ଗୁଇନ୍ଦା ସୂତ୍ରକୁ ଆଧାର କରି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠୁଆଡ଼ା ଗ୍ରାମରେ ପ୍ରାୟ 6ରୁ 7 ମାଓବାଦୀଙ୍କ ସମାଗମ ହୋଇଥିଲା। ପୁନର୍ବାର ଚିତ୍ରକୋଣ୍ଡା ଅଞ୍ଚଳରେ ନକ୍ସଲ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ହେଉଥିବା ଏହି ଯୋଜନାର ଖବର ପାଇ ଜିଲ୍ଲା ପୋଲିସ ଓ ଡିଭିଏଫ୍ ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ କରିଥିଲେ। ଅପରେସନ ସମୟରେ 3ରୁ 4 ମାଓବାଦୀ ଖସିଯାଇଥିବା ବେଳେ ତିନି ମହିଳା ମାଓବାଦୀଙ୍କୁ ଗିରଫ କରିଥିଲେ ଓ ସେମାନଙ୍କ ନାମରେ 8 ଲକ୍ଷ ଟଙ୍କାର ପୁରସ୍କାର ଥିବା ଜଣାପଡ଼ିଛି। ପୋଲିସ ଦ୍ୱାରା ତିନି ଜଣ ହାର୍ଡକୋର ମହିଳା ମାଓବାଦୀ ଗିରଫ ହୋଇଥିବା ବେଳେ ବହୁ ମାଓ ଗତିବିଧି ଓ ଗୁଳି ବିନିମୟରେ ସାମିଲ ଥିବା ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର। ସେମାନେ ଥିଲେ ଆନ୍ଧ୍ରା ଓଡ଼ିଶା border South General Committee military ପ୍ଲାଟୁନ୍ର hard core ମାଓବାଦୀ। ଗିରଫ ମହିଳା ମାଓବାଦୀ ହେଲେ ମହିଳା ମାଓନେତ୍ରୀ ସ୍ୱପ୍ନା, ଏସିଏମ୍ କ୍ୟାଡର ହୋଇଥିବା ବେଳେ ତାଙ୍କ ନାମରେ 4 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ଅନ୍ୟ ଦୁଇ ମହିଳା ମାଓବାଦୀ କମଲ ଓରଫ ବବିତା ପାର୍ଟି ମେମ୍ବର ଭାବେ କାମ କରୁଥିବା ବେଳେ ତାଙ୍କ ନାମରେ 2 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ମହିଳା ମାଓବାଦୀ ପ୍ରଭାବିତ ସସ୍ମିତା ଓରଫ ସୁନିତା, ସେ ଟପ୍ ଲିଡର ମାଓବାଦୀ ଉଦୟର ଅଙ୍ଗରକ୍ଷକ ଭାବେ କାମ କରୁଥିଲେ। ତାଙ୍କ ନାମରେ ମଧ୍ୟ 2 ଲକ୍ଷ ଟଙ୍କା ପୁରସ୍କାର ଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ତିନି ମହିଳା ମାଓବାଦୀଙ୍କ ନାମରେ ସର୍ବମୋଟ 8 ଲକ୍ଷ ଟଙ୍କା ପୁରସ୍କାର ରହିଥିଲା। ସାମ୍ବାଦିକ ସମ୍ମିଳନୀରେ ଅନ୍ୟ ମାଓବାଦୀଙ୍କ ତଲାସି ସହ ଚିତ୍ରକୋଣ୍ଡା ଅଞ୍ଚଳର ମାଓ ଗତିବିଧିକୁ ପୁନର୍ବାର ଆରମ୍ଭ କରିବାକୁ ଦିଆଯିବ ନାହିଁ ବୋଲି ମାଲକାନଗିରି ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପ୍ରକାଶ କରିଛନ୍ତି।
ଆମେ କୋର୍ଟ ଚାଲାଣ କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି।
ସାର୍, କହିପାରିବେ କି ସ୍ୱାଭିମାନ ଅଞ୍ଚଳ ଆହୁରି ଆକ୍ଟିଭ ହେଉଛନ୍ତି କି ମାଓଇଷ୍ଟ ପାର୍ଟି?
ନାଇଁ, ସ୍ୱାଭିମାନ ଅଞ୍ଚଳରେ ମାଓଇଷ୍ଟ ଆକ୍ଟିଭିଟି ବହୁତ କମିଗଲାଣି। ଆଗରୁ ଆମର ଯେତେ ବେଶୀରୁ ବେଶୀ ବିଏସ୍ଏଫ୍ କ୍ୟାମ୍ପ ଲାଗିଛି, ପୁଲିସର ଏରିଆ ଡମିନେସନ୍ ଏକ୍ସରସାଇଜ ବଢ଼ିଛି, ତ ମାଓଇଷ୍ଟ ଅଞ୍ଚଳରେ ମାଓଇଷ୍ଟ ମୁଭମେଣ୍ଟ ଗୁଡ଼ା, ମାଓଇଷ୍ଟ ଆକ୍ଟିଭିଟି ଗୁଡ଼ା ଘଟିଛି।
ଏବେ କୋଉ ଲିଡର ଥିଲେ ସାର୍, ଯେଉଁ ଧରା ପଡ଼ିଲା ବେଳେ ଏମାନଙ୍କ ସହିତ ଆଉ ବଡ଼ ଲିଡର କିଏ ଥିଲେ?
ଲିଡର ଏମିତି ବଡ଼ ଲିଡର ଏବେ ଇଏ ହେଇନାହିଁ। ଯାହାକି ଗୋଟେ ମିଟିଂ ହେଉଥିଲା, ମାନେ ଆମେ ଯାହା ଆମର ଅନୁମାନ ଅଛି କି ସେମାନେ ଲୋକକୁ ଆଉ ମୋଟିଭେଟ୍ କରିବା ପାଇଁ ତାଙ୍କର ଚେଷ୍ଟା ଚାଲୁଥିଲା।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।
Thank you.